ମାଜା ତ ସମସ୍ତେ ପିଇବା ପାଇଁ ଭଲ ପାଆନ୍ତି। କଣ ଆପଣ ବି ମାର୍କେଟରେ ମିଳୁଥିବା ଅନହେଲ୍ଦି ମାଜା ଆଣିକି ଆସନ୍ତି, ଯେଉଁଥିରେ ଥାଏ ବହୁତ ସାରା ରଙ୍ଗ, ତା ସହିତ ମିଶିଥାଏ ବହୁତ ସାରା କେମିକାଲ, ପ୍ରିଜରଭେଟିଭ? ଆଉ ଆଜି ମୁଁ ସାଙ୍ଗମାନେ ଏହିପରି ଭାବରେ ମାଜାର ରେସିପି କହିବି। ଆପଣ ଏହାକୁ ବନେଇକି ଆରାମସେ 10ରୁ 15 ଦିନ ଯାଏଁ ଷ୍ଟୋର କରିକି ରଖିପାରିବେ, କିଛି ବି ଖରାପ ହବନି। ତା ସହିତ ଏତେ ଟେଷ୍ଟି ବନିବ ଯେ ଆପଣ ବାହାରର ମାଜା କିମ୍ବା ଫ୍ରୁଟି ପିଇବା ଭୁଲିଯିବେ। ଏମିତି ମାଜା ବନେଇଲା ପରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆମ୍ବର ସିଜନ ସରିବା ଯାକେ ଆପଣ ଜମା ବି ବଜାରର ମିଳୁଥିବା କୋଲ୍ଡ ଡ୍ରିଙ୍କସ କିଣିବେନି। ଏମିତି ହିଁ ବନେଇବା ପାଇଁ ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ଦେଖନ୍ତୁ, ମୁଁ ଏଠି ମାଜା ବନେଇବା ପାଇଁ ଚାରୋଟି ନେଇଛି ପାଚିଲା ଆମ୍ବ, ତା ସହିତ ଗୋଟିଏ ନେଇଛି ଟିକେ କଞ୍ଚା ଆମ୍ବ। ଏଇଠି ଆମ୍ବକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ଆମ୍ବ ଗୁଡ଼ିକ କାଟି ନେବା। ଆପଣ ଏଠି ଯଦି ଟିକେ ଅଧିକା ପାଚିଲା ଆମ୍ବ ନେଉଛନ୍ତି, ନ କାଟି ହେଲା ପରିକା ଆପଣ କଣ କରିବେ ନା, ଆମ୍ବର ପ୍ରଥମେ ଚୋପା ଗୁଡ଼ିକ ବାହାର କରିନେବେ। ବାହାର କରିସାରିଲା ଆମ୍ବକୁ ଆପଣ ଚିପୁଡ଼ିକି ନେଇପାରିବେ। ଆଉ ଯଦି ଅଧିକା ଟିକେ କଞ୍ଚା ଆମ୍ବ ନେଉଛନ୍ତି, ତେବେ ତାପରେ ଚୋପାକୁ ସମ୍ପୂର୍ଣ୍ଣ ଭାବରେ କାଢି ନେବେ। କାଢିକି ପୁରା ଏମିତି ଛୋଟ ଛୋଟ ପିସରେ କାଟି ନେବେ। ଦେଖନ୍ତୁ, ମୁଁ ଏଠି ଆମ୍ବ ଗୁଡ଼ିକ କାଟି ନେଉଛି। ଆପଣଙ୍କୁ ଏଠି ଯେକୌଣସି ଭେରାଇଟିର ଆମ୍ବ ମିଳେ, ଆପଣ ଏଠି ନେଇପାରିବେ। ଗୋଟେ ଗୋଟେ ଆମ୍ବ ପୁରା ରେଡ କଲର ଆସିଥାଏ, ଆଉ ଗୋଟେ ଗୋଟେ ଆମ୍ବ କଣ ନା ଏମିତି ହଳଦିଆ ରଙ୍ଗ ଆସିଥାଏ ବା ଟିକେ ହଳଦିଆ ଧଳା ଟାଇପର ଆସିଥାଏ। ଆପଣ ଏଠି ଯେକୌଣସି ଆମ୍ବ ମିଳୁଛି, ଆପଣ ସେଇ ଆମ୍ବ ନେଇକି ଏ ଫ୍ରୁଟି ବନେଇ ପାରିବେ ବା ମାଜା ଆପଣ ବନେଇ ପାରିବେ। ଦେଖିବେ, ପୁରା ପରଫେକ୍ଟ ମାଜାର କଲର ଆସିଯିବ। ଆଉ ଗୋଟେ ମୁଁ ଏଠି ଆଗକୁ ସିକ୍ରେଟ ଟିପ୍ସ କହିବି, ଯାହାକି ବିନା କିଛି କଲର ବ୍ୟବହାର ନ କରିକି ମଧ୍ୟ ମାଜାର କଲର ଆସିଯିବ। ଏଇଠି ଦେଖନ୍ତୁ, ମୁଁ କଥାରେ କଥାରେ ସବୁ ଆମ୍ବ ଗୁଡ଼ିକ କାଟି ସାରିଲିଣି। ଏବେ ଦେଖନ୍ତୁ, ଆମ୍ବ ଗୁଡ଼ିକ ତ ଭଲ ଭାବରେ ଆମେ କାଟି ନେଇଛେ। କାଟି ନେଇ ସାରିଲା ପରେ ଏମିତି ଗୋଟେ ଚାମଚ ସାହାଯ୍ୟରେ କଣ କରିବା ନା, ଆମ୍ବର ଏମିତି ରସ ଗୁଡ଼ିକ ଏମିତି ବାହାର କରିନେବା। ଆପଣଙ୍କର ଆମ୍ବ ଯଦି ଟିକେ ଅଧିକା ପାଚି ଯାଇଥିବ, ତେବେ ଆପଣ ଆମ୍ବର ଚୋପା ଗୁଡ଼ିକ ବାହାର କରିସାରିଲା ପରେ ଭଲ ଭାବରେ ଆମ୍ବ ଗୁଡ଼ିକ ଚିପୁଡ଼ି ନିଅନ୍ତୁ, ଯେମିତିକି ଆମ୍ବର ସବୁ ରସ ଆମର ବାହାରି ଯିବ ଆଉ ଟାଙ୍କୁଆ ଗୁଡ଼ିକ ଆପଣ ବାହାର କରିନେବେ। ଏଇଭଳି ପ୍ରୋସେସରେ ଆପଣ ଯେମିତି ବି ଆପଣ ପାଚିଲା ଆମ୍ବ ହଉ କିମ୍ବା ଏମିତି ଟିକେ ଅଧାଳିଆ ପାଚିଲା ଆମ୍ବ ହଉ, ଆପଣ ଏମିତି ବାହାର କରିପାରିବେ ଚାମଚ ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବର ରସ ଗୁଡ଼ିକ ଗୋଟେ ବାଉଲକୁ ବାହାର କରି ନେଇଛି। ମୁଁ ଏଇଠି ଟୋଟାଲ ପାଞ୍ଚଟି ଆମ୍ବର ଏମିତି ରସ ବାହାର କରି ନେଇଛି। ଦେଖନ୍ତୁ, କେତେ ବଢିଆ ଭାବରେ ଆମର ରସ ଗୁଡ଼ିକ ବାହାର ହେଇଯାଇଛି। ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେବା। ମୁଁ ଏଇଠି ଗୋଟେ ବଡ ଜାରଟେ ନେଇଛି। ସେଥିରେ ଆମେ ପ୍ରଥମେ ଆମ୍ବର ରସ ଗୁଡ଼ିକ ଦେଇଦେବା। ଦେଇ ସାରିଲା ପରେ ଯେଉଁ ଗିନାରେ ନେଇଥିଲେ ଗୋଟେ ଗିନା ଆମ୍ବର ରସ, ସେଇ ଗିନାରେ ଆମେ ଅଧା ଗିନା ଦେଇଦେବା ଥଣ୍ଡା ପାଣି। ଥଣ୍ଡା ପାଣିକୁ ଦେଇ ସାରିଲା ପରେ ବଢିଆ ଭାବରେ ଚିକଣ କରିକି ବାଟି ଆଣିବା। ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବ ଗୁଡ଼ିକ ବାଟି ନେଇ ସାରିଲିଣି। ବାଟି ନେଇକି ଏମିତି ଗୋଟେ ବଡ ଜାଗାକୁ ଆମେ ଢାଳିଦେବା। ଏଇଠି ମୁଁ ଟୋଟାଲ ପାଞ୍ଚଟି ଆମ୍ବ ନେଇଥିଲି। ଆପଣ ଯଦି ଟିକେ ଅଧିକା କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଛନ୍ତି, ଟିକେ ଅଧିକା ପରିମାଣର ଆମ୍ବ ନେବେ। ଦେଖନ୍ତୁ, ମୁଁ ଏଠି ବଢିଆ ଭାବରେ ତାକୁ ବାଟି ନେଇଛି। ଭଲ ଭାବରେ ମଧ୍ୟ ଚିକଣ ହେଇକି ଏଇଟା ବାଟି ହେଇଯାଇଛି। ଟିକେ ପାଣି ଦେଇକି ବାଟି ନେବେ, ଯାହାଦ୍ୱାରା କଣ ହବ ନା ବଢିଆ ସେ ବାଟି ହେଇଯିବ। ଏବେ ଆମେ ଆମ୍ବର ରସ ଗୁଡ଼ିକ ଭଲ ଭାବରେ ଛାଣି ନେବା, ଯେମିତିକି ଏଇ ରସରେ କିଛି ବି ଖେଦଡ଼ ଅଂଶ ରହିବା କଥା ନାହିଁ। ସେଇ ହିସାବରେ ମୁଁ କଣ କରିଛି ନା, ଏବେ ଗୋଟେ ଛଣାଟେ ନେଇଯାଇଛି। ସେଥିରେ ଏମିତି ଅଳ୍ପ ଅଳ୍ପ ଦେଇକି ଆମ୍ବର ରସ ଦେଇକି ଭଲ ଭାବରେ ଛାଣି ନଉଛି। ଆପଣଙ୍କୁ ଯଦି ଏଇଟା ଟିକେ ଅସୁବିଧା ହେଉଥିବ, ତେବେ ଆପଣ କଣ କରିବେ ନା ଗୋଟେ କପଡାଟେ ନେବେ। କପଡାରେ ଏମିତି ଆମ୍ବର ରସ ଗୁଡ଼ିକ ଦେଇକି ଭଲ ଭାବରେ ଚିପୁଡି ନେବେ। ଭଲ ଭାବରେ ଦେଖିବେ, ସେ ଗୋଟେ ଥରରେ ଭଲ ଭାବରେ ଚିପୁଡି ହେଇପାରିବ। ମୁଁ ଏଇଠି ଗୋଟେ ଛୋଟ ଛଣାଟେ ନେଇଛି, ସେଇଥିପାଇଁ ମତେ ଟିକେ ଏମିତି ଟିକେ ଟାଇମ ଲାଗିବ ଏମିତି ବନେଇବା ପାଇଁ। ଆପଣ ଚାହିଁଲେ କପଡାରେ ମଧ୍ୟ କରିପାରିବେ, ନହେଲେ ତ ନାହିଁ ବଡ ଗୋଟେ ଛଣାଟେ ନେଇଯିବେ, ସେଇଥିରେ ମଧ୍ୟ ଭଲ ଭାବରେ ରସକୁ ଏମିତି ବାହାର କରିନେବେ। ଆଉ ଆପଣ ଯଦି ଏଇଠି ରସକୁ ଏମିତି ଟିକେ ଖେଦଡ଼ ବନେଇବା ପାଇଁ ଚାହୁଁଥିବେ, କିଛି କଥା ନାହିଁ, ଆପଣ ଡାଇରେକ୍ଟ ସେମିତି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ସବୁ ଆମ୍ବ ରସ ଗୁଡ଼ିକ ବାହାର କରିନେଇଛି ଛାଣିକି। ଏବେ ଆମେ କଣ କରିବା ନା, ଗ୍ୟାସ୍ ଅନ୍ କରିକି ବସେଇ ନେବା କଡେଇକୁ ଗ୍ୟାସ୍ ଉପରେ। ଏଇଠି ଆମେ ଗ୍ୟାସର ଫ୍ଲେମକୁ ଲୋରେ ରଖିକି ଏଇ ଆମ୍ବ ରସ ଗୁଡ଼ିକ ଫୁଟିବା ପାଇଁ ଦେବା, ଯେମିତିକି ଭଲ ଭାବରେ ଫୁଟିଯିବ। ଏଇଠି ଦେଖନ୍ତୁ, ଆମର ଟିକେ ଟିକେ ବାମ୍ଫ ବାହାରି ଆସିଲାଣି ବା ତାତିଗଲାଣି ଟିକେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଚିନି, ବା ଆପଣ କେତିକି ମିଠା ଖାଇବେ ସେଇ ହିସାବରେ ଦେଇଦେବେ ଚିନି। ମୁଁ ଏଠି 4 ବଡ ଚାମଚ ଚିନି ଦଉଛି। ଯଦି ଆପଣଙ୍କର ଆମ୍ବ ଟିକେ ଅଧିକା ଖଟା ଥାଏ, ତେବେ ଆପଣ ଅଧିକା ଟିକେ ଚିନି ଦେବେ। ଆଉ ଯଦି ଆପଣଙ୍କର ଆମ୍ବ ଟିକେ ଏଇଭଳିଆ ମିଠା ଥାଏ, ଆପଣ ଏତିକି ଚିନି ଦେଲେ ହେଇଯିବ। ଏଇଠି ଆପଣ ଭଲ ଭାବରେ କଣ୍ଟିନ୍ୟୁ କରିକି ମିଶେଇ ନେବେ।
ଆପଣ ମଧ୍ୟ ଏଥିରେ ଟିକେ ଟେଷ୍ଟ କରିନେବେ, କାହିଁକି ନା ଏହା ବେଶୀ ଯଦି ଆପଣ ମିଠା ହେଇଯିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିନଥାଏ। ଆଉ ଯଦି ଟିକେ ଆମ୍ବିଳା ଟେଷ୍ଟ ଲାଗିବ ବା ଟିକେ ଖଟା ଟେଷ୍ଟ ଲାଗିବ, ତା ମଧ୍ୟ ବି ଭଲ ଲାଗିନଥାଏ। ସେଇଥିପାଇଁ କ'ଣ କରିବେ ନା, ଆପଣ ଏଇ ସମୟରେ ଟିକେ ଟେଷ୍ଟ କରିନେବେ। ଦେଖନ୍ତୁ, ଏଠି ଫୁଟିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଥଣ୍ଡା ହେବା ପାଇଁ ମୁଁ ଏଠି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ଏମିତି ଗୋଟେ ବଡ଼ ଜାଗାକୁ ଦେଇ ଦେଇଛି। ଏଇଠି ଦେଖନ୍ତୁ, ଥଣ୍ଡା ଟିକେ ହେଇଗଲା ପରେ ଆମ୍ବର ରସ ଗୁଡ଼ିକ ଆମର ଦେଖନ୍ତୁ କେତେ ବଢିଆ ଭାବରେ ଗାଢା ହେଇଯାଇଛି ବା ବହଳିଆ ହେଇଯାଇଛି। ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆପଣ ଗୋଟେ କଥା ମାର୍କ ରଖନ୍ତୁ ଯେ ଯେତେବେଳେ ଆମେ ଆମ୍ବର ରସ ଗୁଡ଼ିକ ଫୁଟେଇ ନେଲେ, ଫୁଟିଗଲା ପରେ ଦେଖନ୍ତୁ ପୁରା ଏକଦମ ମାଜାର କଲର ଆସିଯାଇଛି। ବିନା କଲରରେ ମଧ୍ୟ ଆମେ ମାଜାର କଲର ଆଣିଛେ। ଏଇ ଟିପ୍ସରେ ଯଦି ଆପଣ ବନେଇବେ, ଏକଦମ ପରଫେକ୍ଟ ମାଜା ଆପଣଙ୍କର ବନିବ। ଆମେ ଏଇଥିରୁ କିଛି ଷ୍ଟୋର କରିକି ରଖିନେବା। ମୁଁ ଏଇଠି ଯେମିତିକି ଆମ୍ବର ରସ ଗୁଡ଼ିକ ରଖୁଛି ନା, ଏଥିରେ କମ ସେ କମ 3ରୁ 4 ଗ୍ଲାସ ଆମର ମାଜା ଆରାମସେ ବନିଯିବ। ଯେତେବେଳେ ଆପଣମାନେ ପିଇବା ପାଇଁ ଇଚ୍ଛା କରିବେ, ବା ସେଇଥିରୁ 2ରୁ 3 ଚାମଚ ନେବେ ଆଉ ଗୋଟେ ଗ୍ଲାସ ପାଣି ଦେଇଦେବେ, ବଢିଆ ସେ ମିଶେଇ ନେବେ ଆଉ ଆପଣ ଖରା ଦିନରେ ୟାକୁ ଏନ୍ଜୟ କରିପାରିବେ। ଯଦି ଆପଣ ଆକୁ ଫ୍ରିଜରେ ରଖିବେ, କମ ସେ କମ 10ରୁ 15 ଦିନ ଆରାମସେ ଯିବ, ଜମା ବି ଖରାପ ହବନି। ଆଉ ଏଇଠି ଦେଖନ୍ତୁ, ମୋର ଯେତିକି ବି ଜୁସ୍ ଦରକାର ମୁଁ ସେଇ ଅନୁସାରେ ରଖିନେଲି। ରଖି ନେଇ ସାରିଲା ପରେ ଏଥିରେ ଆମେ ଥଣ୍ଡା ପାଣିକୁ ଦେଇଦେବା। ପ୍ରାୟ ମୁଁ ଏଠି 1 ଲିଟରରୁ ଟିକେ କମ ନେଇଛି। ନେଇ ସାରିଲା ପରେ ଏଥିରେ ବଢିଆ ସେ ଆମ୍ବ ରସ ସହିତ ମିଶେଇ ନେବା। ଦେଖନ୍ତୁ ତ, ବଢିଆ ସେ ମିଶେଇ ନେଇ ସାରିଲିଣି। ମିଶେଇ ନେଲା ପରେ ଦେଖନ୍ତୁ, ପୁରା ମ୍ୟାଙ୍ଗୋ ଜୁସ୍ ଆମର ପୁରାପୁରି ରେଡି ହେଇଗଲାଣି। ଏଇଠି ଦେଖନ୍ତୁ, ଆମେ କିଛି ବି କଲର ନ ଦେଇକି ମଧ୍ୟ ଦେଖନ୍ତୁ ପୁରା ମାଜାର କଲର ଆସିଛି। କେତେ ସୁନ୍ଦର କଲର ଦେଖାଯାଉଛି, ଯେମିତିକି ଲାଗୁଛି ପୁରା ମାର୍କେଟରୁ ଆଣିଲା ପରିକା ସେଇ କଲର ଆସିଯାଇଛି। ଏବେ ଆମେ କଣ କରିବା ନା, ଦେଖନ୍ତୁ, ମୁଁ ଏଇଠି ଗୋଟେ ମାଜାର ବଟଲ ନେଇଯାଇଛି। ଏଇ ମାଜାର ବଟଲରେ ଆମେ କଣ କରିବା ନା, ଏଇ ଜୁସ୍ ଟିକୁ ଆମେ ପୁରେଇ ନେବା। ଆପଣ ଏଇ ମାଜାର ବଟଲ ଜାଗାରେ ଆପଣ ଯେକୌଣସି ବୋତଲ ମଧ୍ୟ ନେଇପାରିବେ। ଆପଣ ଚାହିଁଲେ ମଧ୍ୟ ଷ୍ଟିଲର ବୋତଲ ନେଇପାରିବେ କିମ୍ବା କାଚର, ଆପଣଙ୍କ ପସନ୍ଦ ହିସାବରେ ଆପଣ ବଟଲରେ ରଖିପାରିବେ। ଦେଖନ୍ତୁ ତ କେତେ ସହଜରେ ଆମେ ବନେଇ ନେଲେ ଘରେ ମାଜାର ଜୁସ୍। ଆପଣ ବି ଏଇଭଳି ଭାବରେ ଯଦି ବନେଇ ନେବେ ନା, ପୁରା ପରଫେକ୍ଟ ବନିବ। ଏଇ ପ୍ରୋସେସରେ ଆପଣ ଥରେ ଏମିତି ମାଜା ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଜିର ଏ ମ୍ୟାଙ୍ଗୋ ଜୁସ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।